ଶୁକ୍ରବାର ସନ୍ଧ୍ୟାରେ କେରଳର କାରିପୁର ବିମାନ ବନ୍ଦରରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଦୁବାଇରୁ ଆସିଥିବା ଏୟାର ଇଣ୍ଡିଆର ବିମାନ। କିନ୍ତୁ ଏହାର ପଛର କାରଣ ଖୋଜା ଚାଲିଛି ଏବଂ ଏହାରି ଭିତରେ ଶେଷ ମୁହୂର୍ତ୍ତର କାହାଣୀ ବଖାଣିଛନ୍ତି ଉଦ୍ଧାର ପାଇଥିବା ଜଣେ ଯାତ୍ରୀ। ଗନ୍ତବ୍ୟ ସ୍ଥଳ ଆସିଯାଇଥିବାରୁ ସମସ୍ତେ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା। ନିମିଷକ ଦୁର୍ଘଟଣା ଗ୍ରସ୍ତ ହୋଇଥିଲା ଏହି ବିଶାଳ ବିମାନ। ଦେଖନ୍ତୁ କେମିତି ଥିଲା ଶେଷ କେଇ ମୁହୂର୍ତ୍ତ।
ସମୟ ପ୍ରାୟ 7:30। ସ୍ଥାନ କରିପୁର ବିମାନ ବନ୍ଦର। ମେଘୁଆ ପାଗରେ ଝିପଝିପ୍ ବର୍ଷା ଭିତରେ ଅବତରଣ ପାଇଁ ଆକାଶରେ ଘୁରି ବୁଲୁଥିଲା ଏୟାର ଇଣ୍ଡିଆର ବିମାନ IX1344। Table top runway ଅର୍ଥାତ୍ ପାହାଡ଼ିଆ ଅଞ୍ଚଳରେ ଥିବା ବିମାନ ବନ୍ଦର ଅବତରଣ ପଥରେ ଓହ୍ଲାଇବା ସହଜ ନଥିଲା, କାରଣ ବର୍ଷା ହେଉଥିଲା ଏବଂ ଟେବଲ୍ ଟପ୍ ରନୱେ ହୋଇଥିବାରୁ ଭିଜିବିଲିଟି କମ୍ ଥିଲା ବା କମ୍ ଦେଖାଯାଉଥିଲା। ଆଉ ଏଭଳି ଏକ ପ୍ରତିକୂଳ ସ୍ଥିତିରେ ବିମାନ ଅବତରଣର ଆହ୍ୱାନକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ ପାଇଲଟ କ୍ୟାପ୍ଟେନ ଦୀପକ ସନ୍ଧେ ଏବଂ କୋ ପାଇଲଟ ଅଖିଲେଶ କୁମାର। ପ୍ରତିକୂଳ ପରିସ୍ଥିତି ଭିତରେ ରନୱେକୁ ଓହ୍ଲାଇଥିଲା ବିମାନ, ହେଲେ ଅବତରଣ କରିବା ସମ୍ଭବ ହେଲାନି। ବାଧ୍ୟ ହୋଇ ପୁଣି ଥରେ ଆକାଶକୁ ଫେରିଥିଲା ଦୁବାଇରୁ ଆସିଥିବା ବୋଇଂ 373। କିଛି ସମୟ ଆକାଶରେ ଉଡ଼ିବା ପରେ ଆଉ ଏକ ରନୱେରେ ଓହ୍ଲାଇବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସମୟ ଠିକ୍ 7:41। ବିମାନର ଥିଲା ଦ୍ୱିତୀୟ ଅବତରଣ ପ୍ରୟାସ। ବିମାନ ଭିତରେ ଥିବା ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଇଥିବାରୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିଲେ। କିଛି ଯାତ୍ରୀ ସିଟ୍ ବେଲ୍ଟ ବି ଖୋଲିବା ଆରମ୍ଭ କରିଦେଇଥିଲେ। ହେଲେ ଅବତରଣ କରୁ କରୁ ଅଚାନକ ରନୱେରୁ ଖସି ଯାଇଥିଲା ବିମାନ। ଆଉ ତାପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ତାହା ଆପଣଙ୍କ ସାମ୍ନାରେ। ଦୁଇ ଖଣ୍ଡ ହୋଇଯାଇଥିଲା ବିମାନ। ବିମାନ ଭିତରେ ଥିବା ଯାତ୍ରୀଙ୍କ ଭିତରୁ ଏକାଧିକ ଆହତ ହୋଇସାରିଥିଲେ, ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇସାରିଥିଲା।
वो बहुत ट्राई किया। एक बार जब तुरंत वो ट्राई किया नीचे उतरने का, फिर उसको सिचुएशन बराबर नहीं, फिर भी उठ गया। सेकंड टाइम उठना टाइम उनको आके टायर क्या बोल रहे हैं, स्किड हो गया बोल रहे।
ସବୁକିଛି ଏତେ କମ୍ ସମୟ ଭିତରେ ଘଟିଥିଲା ଯେ କ'ଣ ଘଟିଲା କେହି କିଛି ବୁଝିପାରିନଥିଲେ। ଆଖି ଖୋଲି ଦେଖିବା ବେଳକୁ ଯାତ୍ରୀମାନେ ଖୋଲା ଆକାଶ ତଳେ ବସିଛନ୍ତି, କାରଣ ବିମାନଟି ସମ୍ପୂର୍ଣ୍ଣ ଦୁଇ ଖଣ୍ଡ ହୋଇସାରିଥିଲା। ଦୁଇ ପାଇଲଟ ଯାତ୍ରୀଙ୍କୁ ବଞ୍ଚେଇବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ, ଆଉ ଏ ପ୍ରକ୍ରିୟାରେ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଯାଇଥିଲା।
सडन ब्रेक हो गया, सब लोग बेल्ट पहनता था, सब लोग, हम लोग क्या क्या कर दिया, सामने का सीट में हाथ देके उसमें हम सेल्फ बचाने की कोशिश किया। अभी क्या गर्दन में चला गया, फ्लाइट आधा हो गया, ओपन हो गया पूरा। हम जो ओपन दिख रहे, ओपन स्पेस हो गया, पूरा ओपन आ गया। सब लोग रो रहे, सब लोग मुश्किल हुआ था।
Very sad, I can't talk more. दोनों बच्चे भगवान ने हमारे ऐसे उठा लिए, हम नहीं दिखा गया भगवान को। बस बस, बचपन से दूसरे के लिए कुछ भी करने को तैयार। घोड़ा चलाता था तो अपने घर से गुड़ लेके जाता था घोड़े को देने को। कोई गरीब आदमी, जब फ्लड आए थे अहमदाबाद में, सिपाहियों के बच्चे गोद में लेके उसने बचाए थे।
କେରଳର ଏହି ବିମାନ ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ମୃତ ଏବଂ ଆହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
We will be making an interim relief payment of rupees 10 lakhs for each of the deceased, for rupees 2 lakhs for those who are seriously injured, and 50,000 of those for those who may have suffered minor injuries.
जिस रनवे पे वो उतरना चाहता था वहां नहीं उतर पाया, तो उसने दूसरे रनवे पे उतरने का प्रयत्न किया और वहां उस लैंडिंग में कुछ प्रॉब्लम्स हो गई, जिसके कारण वो ओवरशूट कर गया और हवाई जहाज, चूंकि ये टेबल टॉप और एक पहाड़ी पर रनवे है, हवाई जहाज नीचे चला गया।
ବନ୍ଦେ ଭାରତ ମିଶନ କାର୍ଯ୍ୟକ୍ରମ ଜରିଆରେ ପ୍ରବାସୀ ଭାରତୀୟଙ୍କୁ ନେଇ ଦୁବାଇରୁ ଆସୁଥିବା ଏହି ବିମାନଟି ଅଚାନକ ଦୁର୍ଘଟଣାଗ୍ରସ୍ତ ହେବା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। Bureau report, Kanak news.